ଅନୁଶୀଳନୀ 1ର ବିର 4ର ବିଟ 2 ନମ୍ବର ଦେଖିବା। 5 ବାଇ ଏକ୍ସ ପ୍ଲସ୍ 6 ୱାଇ ଇକ୍ୱାଲ୍ ଟୁ 13 ସମୀକରଣ 1, 3 ବାଇ ଏକ୍ସ ପ୍ଲସ୍ 20 ୱାଇ ଇକ୍ୱାଲ୍ ଟୁ 35 ସମୀକରଣ 2 ରହିଛି। ଏଠାରେ ମଧ୍ୟ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମୀକରଣ 1 ଇଣ୍ଟୁ ସମୀକରଣ 2 ଇଣ୍ଟୁ ଲେଖିଦେବା। ୱାଇ କଟେଇବାର ଅଛି କିମ୍ବା ଏକ୍ସ କଟେଇବାର ଅଛି, ସେଇଟା ଆମେ ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଧରିନିଅ ଆମେ ଏକ୍ସ କଟେଇବାର ଅଛି। ଏକ୍ସ ଉପରେ ଅଛି 5 ପ୍ରଥମ ସମୀକରଣ, ତାକୁ ଦ୍ୱିତୀୟ ସମୀକରଣରେ ଗୁଣ। ଦ୍ୱିତୀୟ ସମୀକରଣ ଏକ୍ସ ଉପରେ 3 ଅଛି, ତାକୁ ପ୍ରଥମ ସମୀକରଣରେ ଗୁଣ। ଯାହାଦ୍ୱାରା କ'ଣ ହେବ? 3 ଦ୍ୱାରା ଗୁଣିଲେ 3 ପଞ୍ଚା 15 ହେବ, 5ରେ ଗୁଣିଲେ 5 ତିରିକି 15 ହେବ। ଦୁଇଟା ଯାହା ସମାନ ହେଇଯିବ, ଯାହାଦ୍ୱାରା କଟାଇବାରେ ଆମକୁ ସୁବିଧା ହେବ। ସମୀକରଣ 1କୁ 3 ଦ୍ୱାରା ଗୁଣିବା, 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍ 3 ଛକ 18 ୱାଇ, 13 ତିରିକି 39। ସମୀକରଣ 2କୁ 5ରେ ଗୁଣିଲେ 5 ତିରିକି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35କୁ 5ରେ ଗୁଣିଲେ 175। ଅପସାରଣ ପ୍ରଣାଳୀରେ କରୁଛେ, ଚିହ୍ନ ସେମ୍ ଥିଲେ ସମୀକରଣ 1ରୁ ସମୀକରଣ 2କୁ ଆମେ ବିୟୋଗ କରିବା, ଯାହାଦ୍ୱାରା ସେକେଣ୍ଡ ପଲିନୋମିଆଲର ଚିହ୍ନ ଗୁଡ଼ିକ ଚେଞ୍ଜ ହେବ। ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। 15 ବାଇ ଏକ୍ସ, 15 ବାଇ ଏକ୍ସ, ପ୍ଲସ୍ ମାଇନସ୍ କଟିଲା। ଏଠି 18 ଅଛି, ଏଠି 10 ଅଛି, 100 ଅଛି। ମାଇନସ୍ 100ରୁ 18 ଗଲେ ମାଇନସ୍ 82 ୱାଇ ଇକ୍ୱାଲ୍ ଟୁ ଏଠି 175 ଅଛି, ମାଇନସ୍ରେ 39 ଅଛି, ପ୍ଲସ୍। 175ରୁ ଆମେ 39 ମାଇନସ୍ କରିବା, 15ରୁ 9 ଗଲେ 6, 6ରୁ 3 ଗଲେ 3, ଆସିଲା ଆମର ମାଇନସ୍ 136। ଯେହେତୁ 175ଟା ମାଇନସ୍ରେ ଅଛି, ଉଭୟରୁ ମାଇନସ୍ ମାଇନସ୍ କଟିଲା, ୱାଇ ଇକ୍ୱାଲ୍ ଟୁ 136 ବାଇ 82। ଯେହେତୁ ଯୁଗ୍ମ ସଂଖ୍ୟା ଅଛି, 2ରେ କଟିଯିବ। 2 41, 2 ଛକ 12, 1 16, 2 ଅଷ୍ଟା 16। ଉତ୍ତର ଆସିଲା 68 ବାଇ 41, 68 ବାଇ 41। ସମୀକରଣ 1ରେ ୱାଇର ମୂଲ୍ୟକୁ ସ୍ଥାପନ କରିବା। ଏଠାରେ ଏଭଳି ସଂଖ୍ୟା ଆସିଲା, ତୁମକୁ ଅଡ୍ ଲାଗିପାରେ, କିନ୍ତୁ ଏହା ଉତ୍ତରଟି ଠିକ୍ ଅଛି। ସମୀକରଣ 1ରେ ଆମେ ୱାଇର ମୂଲ୍ୟ ପକାଇବା, 5 ବାଇ ଏକ୍ସ ପ୍ଲସ୍ 6, ୱାଇର ମୂଲ୍ୟ ହେଉଛି 68 ବାଇ 41 ଇକ୍ୱାଲ୍ ଟୁ 13। 5 ବାଇ ଏକ୍ସ ଥାଉ, 6ରେ ଗୁଣ, 6 ଅଷ୍ଟା 48, 6 ଛକ 36, 36 4 40, 408 ବାଇ 41 ଇକ୍ୱାଲ୍ ଟୁ 13। 5 ବାଇ ଏକ୍ସ ଇକ୍ୱାଲ୍ ଟୁ 13 ମାଇନସ୍ 408 ବାଇ 41, 41 ଲସାଗୁ। ବର୍ତ୍ତମାନ ହର ଥିଲେ ହରି ଲବ ସହିତ ଗୁଣିବା। ଏଠି ହରରେ 1 ଅଛି, ତାମାନେ ଲସାଗୁକୁ ଲବ ସହିତ ସିଧା ଗୁଣିଦେବା। 13 ଏକ 13, ବଳିଲା 1, 13 ଚକୁ 52, 1 53, 533 ମାଇନସ୍ 408 ହେବ, କାରଣ 41 ସହିତ 41 ସମାନ ଅଛି। ଲସାଗୁ ହର ସହିତ ସମାନ ଥିଲେ ଲବଟା ଦେଖି ଦେଖି ଲେଖିଦେବା। ଇକ୍ୱାଲ୍ ଟୁ 13ରୁ 8 ଗଲେ 5, କାହିଁ ଏଇଠୁ 1 10 ଆଣିକି ଆମେ 3ରୁ 8 ଫେଡ଼ି ପାରିବାନି। 1 10 ଆଣିବା, 13ରୁ 8 ଫେଡ଼ିଲେ 5 ଆସିବ। 1 10 ପଳେଇଛି ରହିଲା 2, 2ରୁ 0 ଗଲେ 2 ଏବଂ 5ରୁ 4 ଗଲେ 1, ରହିଲା 125 ବାଇ 41। ଅତଏବ ଏକ୍ସର ମୂଲ୍ୟ ଆସିଲା 68 ବାଇ 41, ୱାଇର ମୂଲ୍ୟ ଆସିଲା 125 ବାଇ 41। ଏଇଭଳି ଭାବରେ ଆମେ 4ର ବିଟ 2 ନମ୍ବର କଲେ।
ତାପରେ ଆମେ ଦେଖିବା କ'ଣ ଅଛି। 4ର ବିଟ୍ 3 ନମ୍ବରଟା ଦେଖିବା। 2x minus 3 by y equal to 9, 3x plus 7 by y equal to 2 ରହିଛି। ଦୁଇଟି ସମୀକରଣ ରହିଛି। ଆକୁ ବି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ସମୀକରଣ 1 ଇଣ୍ଟୁ ସମୀକରଣ 2 ଇଣ୍ଟୁ ଲେଖିଦେବା। ଧରିନେ ଆମେ ୱାଇ କଟେଇବାର ଅଛି। ୱାଇର ଉପରେ ଅଛି 3, ତାକୁ ଦ୍ୱିତୀୟ ସମୀକରଣ କରିବା। ଦ୍ୱିତୀୟ ସମୀକରଣ ୱାଇ ଉପରେ ଅଛି 7, ତାକୁ ଆମେ ପ୍ରଥମ ସମୀକରଣରେ ଗୁଣିବା। ଏପରି ଆମେ ଗୁଣିକି କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ଦେଖ, ଏକକୁ ସମୀକରଣ 1କୁ 7ରେ ଗୁଣିଲେ, ସବୁ ଜାଗା 7ରେ ଗୁଣିବା। 7 ଦୁଣେ 14 ଏକ୍ସ ମାଇନସ୍ 7 ତିରିକି 21 by y equal to 7 ନୂଆ 63। ସମୀକରଣ 2କୁ 3ରେ ଗୁଣିଲେ 3 ତିରିକି 9 ଏକ୍ସ ପ୍ଲସ୍ 3 ସପ୍ତାହ 21 by y equal to 3 ଦୁଗୁଣେ 6। ଗାର ଗୋଟେ ଦେଇଦେବା। ଦୁଇଟା ଯାକ ଚିହ୍ନ ଯେଉଁଟା କଟିବାର ଅଛି ଅଲଗା ଅଲଗା ଅଛି, ତେଣୁକରି ସମୀକରଣ 1 ଆଉ ସମୀକରଣ 2 ସହିତ ଆମେ ଯୋଗ କରିଦେବା। କଟିଲା 21 by y, 21 by y plus minus କଟିଲା। 14 9 23 x equal to 63 6 69। X equal to 69 by 23 equal to ଆସିଲା 3। ଏକ୍ସର ମୂଲ୍ୟ ଆସିଲା ପରେ ସମୀକରଣ 1 ହେଉ କିମ୍ବା 2 ହେଉ, ଏକ୍ସର ମୂଲ୍ୟ ସ୍ଥାପନ କରିବା। ଆମେ ସମୀକରଣ 1ରେ ଏକ୍ସର ମୂଲ୍ୟକୁ, ସମୀକରଣ 1ରେ ଏକ୍ସର ମୂଲ୍ୟକୁ ସ୍ଥାପନ କରିବା। 2, ଏକ୍ସର ମୂଲ୍ୟ ଆସିଛି ଆମର 3, 2 ଇଣ୍ଟୁ ଏକ୍ସ ଅର୍ଥାତ୍ 2 into 3 minus 3 by y equal to 9। 2 ତିରିକି 6, 9ଟା ଏପଟେ ଆଣିବା, ମାଇନସ୍ 3 ବାଇ ୱାଇଟା ଆର ପଟେ ନେଲେ ପ୍ଲସ୍ 3 ବାଇ ୱାଇ ହେଇଯିବ। ଅଜ୍ଞାତ ରାଶି ଗୋଟେ ପଟେ, ଜ୍ଞାତ ରାଶି ଗୋଟେ ପଟେ କରି ଆମେ ସମାଧାନ କରିବା। 6 ମାଇନସ୍ 9 କଲେ minus 3, 3 by y, minus 3 y equal to 3, y equal to minus 3 by 3। ଏ ଯେଉଁ ମାଇନସ୍ଟା ଲବରେ ହରରେ ଯେଉଁଠି ବି ରଖିପାରିବ। ଉତ୍ତର ଆସିଲା ମାଇନସ୍ 1। ଅତଏବ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ ମାଇନସ୍ 1 ଆସିଲା। ଏବେ ଦେଖ ପିଲାମାନେ, ସମୀକରଣ 4 ବିଟ୍ 4 ଦେଖିବା। ସମୀକରଣ 1 ସମୀକରଣ 2ରେ ଅଛି 4x plus 6y equal to 3xy, ସମୀକରଣ 1। 8x plus 9y equal to 5xy ସମୀକରଣ 2 ଅଛି। ଏବେ ଆମେ କ'ଣ କରିବା? ସିଧା ଏଇଠି ବି ଅପସାରଣ ପ୍ରଣାଳୀରେ ସମୀକରଣ 1 ଇଣ୍ଟୁ ସମୀକରଣ 2 ଇଣ୍ଟୁ କରିଦେବା, କରି ଆମେ ସମାଧାନ କରିବା। ଦେଖ, ଏଠାରେ 6 ଏବଂ 9 ଅଛି। ୱାଇକୁ ଯଦି କଟେଇବାର ଅଛି, ଅଦଳ ବଦଳ କରି ଗୁଣିଦେବା। ସମୀକରଣ 2ରେ ଯେଉଁ 9 ଅଛି, ତାକୁ ସମୀକରଣ 1ରେ ଗୁଣିଦେବା ଏବଂ ସମୀକରଣ 1ରେ ଯେଉଁ 6 ଅଛି ୱାଇର ସହଗ, ତାକୁ 2 ସମୀକରଣରେ ଗୁଣିଦେବା। ଅର୍ଥାତ୍ ୱାଇର ସହଗ ଦ୍ୱୟକୁ ଆମେ ଅଦଳ ବଦଳ କରି ଗୁଣିବା। ସମୀକରଣ 1କୁ 9ରେ ଗୁଣିଲେ 9 ଚଉକୁ 36 ଏକ୍ସ ପ୍ଲସ୍ 9 ସକ 54 ୱାଇ ଇକ୍ୱାଲ୍ ଟୁ 9 ତିରିକି 27 ଏକ୍ସ ୱାଇ। ସମୀକରଣ 2କୁ 6 ଦ୍ୱାରା ଗୁଣିଲେ 6 ଅଷ୍ଟା 48 ଏକ୍ସ ପ୍ଲସ୍ 6 ନୂଆ 54 ୱାଇ ଇକ୍ୱାଲ୍ ଟୁ 6 ପଞ୍ଚା 30 ଏକ୍ସ ୱାଇ। ଗାରଟି ଦେଇଦେବା। ସମାନ ଅଛି ସଂଖ୍ୟା ଦ୍ୱୟ। ସମୀକରଣ 1 2 ମାଇନସ୍ କରିବା, କାରଣ ସମାନ ଥିଲେ ମଧ୍ୟ ଏଠି ଚିହ୍ନ ସମାନ ଅଛି। ସମାନ ଚିହ୍ନ ଥିଲେ 1ରୁ 2 ମାଇନସ୍ କରିବା, ଯାହାଦ୍ୱାରା ସେକେଣ୍ଡ ପଲିନୋମିଆଲର ଚିହ୍ନ ସବୁ ଚେଞ୍ଜ ହେଇଯିବ।
Plus 15 y minus plus 54 y minus 54 y କଟିଗଲା, ରହିଲା କେତେ? 36 ଏକ୍ସ ମାଇନସ୍ 48 ଏକ୍ସ କହିଲେ ଆସିଲା ମାଇନସ୍ 12 ଏକ୍ସ। 48ଟା ବଡ଼ ଅଛି, 36ଟା ସାନ ଅଛି, ଅଲଗା ଅଲଗା ଚିହ୍ନ ଅଛି। ବଡ଼ରୁ ସାନ ଫେଡ଼ି ବଡ଼ର ଚିହ୍ନ ଦେବା। ଇକ୍ୱାଲ୍ ଟୁ ମାଇନସ୍ 30 ଏକ୍ସ ୱାଇ ପ୍ଲସ୍ 27 ଏକ୍ସ ୱାଇ କହିଲେ ମାଇନସ୍ 3 ଏକ୍ସ ୱାଇ ମିଳିବ। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ରୁ ସାନ ଫେଡ଼ି ବଡ଼ର ଚିହ୍ନ ଦେବା। ଉଭୟରେ ବି ମାଇନସ୍ ମାଇନସ୍ କଟିଲା, ଏକ୍ସ ଏକ୍ସ ମଧ୍ୟ କଟିଲା। ଏଠି 12 ଅଛି, ରାଇଟ୍ ସାଇଡ଼୍ ଯେଉଁ 3 ଗୁଣନ ଅଛି ୱାଇ ସହିତ, ଏପଟେ ଆଣି ହରଣ କରିବା। ୱାଇର ମୂଲ୍ୟ 3 ଚଉକ କଟିଲେ ୱାଇର ମୂଲ୍ୟ ଆସିଲା କେତେ? 4। ଏବେ ସମୀକରଣ 1ରେ ୱାଇର ମୂଲ୍ୟକୁ ସ୍ଥାପନ କର। 4 ଏକ୍ସ ପ୍ଲସ୍ 6, ୱାଇ ବଦଳରେ ପକାଇବା 4, equal to 3 into x into 4। ଆକୁ ସମାଧାନ କର। 4 ଏକ୍ସ ପ୍ଲସ୍ 6 ଚଉକୁ 24 ଇକ୍ୱାଲ୍ ଟୁ 3 ଇଣ୍ଟୁ 4 ଇଣ୍ଟୁ ଏକ୍ସ କହିଲେ 12 ଏକ୍ସ। 24 ଇକ୍ୱାଲ୍ ଟୁ 12 ଏକ୍ସ, 4 ଏକ୍ସଟା ଆର ପଡ଼ାଲେ ମାଇନସ୍ 4 ଏକ୍ସ ହେଲା। 24 ଇକ୍ୱାଲ୍ ଟୁ 12ରୁ 4 ଗଲେ 8 x, it implies x equal to 24 by 8 equal to 3। ତ ଆମର ଆସିଗଲା ଏକ୍ସର ମୂଲ୍ୟ 4, ୱାଇର ମୂଲ୍ୟ 3, ଆନ୍ସର୍। ବିଟ୍ 5 ଦେଖିବା। ବିଟ୍ 5ରେ ତୁମକୁ କଷ୍ଟ ଲାଗିପାରେ, କିନ୍ତୁ ଯେଉଁ ପ୍ରଶ୍ନ ଦେଇଛି ସମୀକରଣ 1 ଆଉ ସମୀକରଣ 2, ତାକୁ କିଛି ଚେଞ୍ଜ କରିବାନି। ବିଟ୍ 5ରେ ଦେଖ, a minus b into x plus a plus b into y equal a square minus 2 a b plus b minus b square, a plus b into x plus a plus b into y equal a square plus b square ଅଛି। ଆକୁ କିଛି ଚେଞ୍ଜ କରିବାନି, କେବଳ ଗୋଟେ ଗାରଟି ପକାଇଦେବା, କାରଣ ଏ ଦୁଇଟା ସେମ୍ ଅଛି, ଆଉ କିଛି ଗୁଣାଗୁଣି କରିବା ଦରକାର ନାହିଁ। ସମୀକରଣ 1 ମାଇନସ୍ 2 କରିଦେବା, 1 ମାଇନସ୍ 2 କରିଦେବା। କରିଦେଲେ କ'ଣ ହେବ ନା ଚିହ୍ନ ସବୁ ଚେଞ୍ଜ ହେଇଯିବ। ଏଠି ଦୁଇଟା ପଦ ଅଛି, ଦୁଇଟା ଚିହ୍ନ ଆମେ ଚେଞ୍ଜ କରିକି ଲେଖିବୁ। ଚିହ୍ନ ଚେଞ୍ଜ କଲେ କ'ଣ ହେବ ନା a plus b y minus a plus b y କଟିଗଲା। ଏଇଟା ରହିଲା କ'ଣ ତୁମର? A minus b into x minus a minus ସାଇଡ଼୍ରେ ଲେଖିବାକୁ ପଡ଼ିବ, a plus b into x equal to plus a square minus a square କଟିଲା। ଏଠି ରହିଲା minus 2 a b minus b square minus b square minus 2 ବିର ସ୍କୋୟାର। ଏ ଉଭୟରୁ ଏକ୍ସ କମନ୍ ବାହାରିଲା ଲେଫ୍ଟ ସାଇଡ଼୍ରେ, ଆଉ ଏଠି ରହିଲା ଏ ମାଇନସ୍ ବି। ପୂର୍ବରୁ ମାଇନସ୍ ଅଛି, ଏ ଦୁଇଟା ଯାକ ଚିହ୍ନ ଚେଞ୍ଜ କର, minus a minus b equal to ଏ ଭିତରୁ ମାଇନସ୍ 2 ବି କମନ୍, ଆଉ ରହିଲା ଏ। ପୂର୍ବରୁ ମାଇନସ୍ ଅଛି, ମାଇନସ୍ଟା ପ୍ଲସ୍ ହେବ, 2 ବି ସ୍କୋୟାର 2 ବି ପଳେଇଲା, ରହିଲା ବି, ମାଇନସ୍ 2 ବି ଅଛି, ତା ପର ଷ୍ଟେପ୍ରେ କଟିବ। ଏ ଏ ପ୍ଲସ୍ ମାଇନସ୍ କଟିଲା, minus b minus b minus 2 b into x equal to minus 2 b। ଏଇଟା ଅଛି, ପର ଷ୍ଟେପ୍ରେ କଟେଇବା। Minus 2 b minus 2 b କଟିଲା, ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ପଳେଇ ଆସିଲା। ତ ସହଜରେ ଦେଖ, ଏଇଠି ପ୍ରଶ୍ନରେ ହିଁ ଆମେ କ'ଣ କଲେ? 1ରୁ 2 ମାଇନସ୍ କଲେ ୱାଇର ସହଗ ଦୁଇଟା ସେମ୍ ଅଛି, କଟିଯିବ ଏବଂ ସହଜରେ ଏକ୍ସର ମୂଲ୍ୟ ତୁମେ ଅଜ୍ଞାତ ରାଶିରେ ଆଣିପାରିବ। ଏବେ ଆମେ ସମୀକରଣ 1ରେ ଏକ୍ସର ମୂଲ୍ୟ ସ୍ଥାପନ କଲେ ୱାଇର ମୂଲ୍ୟ ପାଇବା। 1ରେ ତୁମର ଅଛି ଏ ମାଇନସ୍ ବି ଇଣ୍ଟୁ ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ପକାଇବା, ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ପକାଇବା, plus a plus b into y equal to a square minus 2 a b minus b square. A minus b a plus b କହିଲେ a square minus b square plus a plus b into y। ବାକି ଜିନିଷ ଦେଖି ଦେଖି ଲେଖିଦେବା, କିଛି ଆଉ ଚେଞ୍ଜ ହେବନି। ଏ ସ୍କୋୟାର ଏ ସ୍କୋୟାର ଉଭୟ ପଟରୁ କଟିଯିବ, ପ୍ଲସ୍ ପ୍ଲସ୍ ଅଛି। Minus b square minus b square ମଧ୍ୟ କଟିଲା, ରହିଲା କ'ଣ? A plus b into y equal to minus 2 a b, minus 2 a b. It implies y equal to minus 2 a b by a plus b.
ଏପରି ୱାଇର ମୂଲ୍ୟ ପଳେଇ ଆସିଲା। ଏକ୍ସର ମୂଲ୍ୟ ଆସିଲା ଏ ପ୍ଲସ୍ ବି, ୱାଇର ମୂଲ୍ୟ ଆସିଲା minus 2ab by a plus b। ଏହିପରି ଭାବେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ଆଣିପାରିଲେ। ଭିଡ଼ିଓଟି ଦେଖିବା, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା।